ଷ୍ଟାର୍ଟ କରିଦେଲେ ତାଙ୍କର ପାରାସୁଟ୍। ଫାର୍ଷ୍ଟ ଟାଇମ୍ ଫିଲ୍ ଗୋଆରେ, ଦେଖାଯାଉ ଯାହା ହବ। ଆଉ ଯଦି ବଞ୍ଚିଲୁ ଆପଣମାନଙ୍କର, ଯଦି ନ ବଞ୍ଚିଲୁ ସମୁଦ୍ରର। ଆମେ ଆସିଥିଲୁ ଏଇଟା କଲରଫୁଲ୍ ହାଉସ୍ ଦେଖିବାକୁ, ଟିକେ ଭଲ ଲାଗିଲାନି କଲୋନୀଟା। ସମସ୍ତେ କହିଲେ କଲୋନୀଟା କ'ଣ ଦେଖିବାକୁ ଯିବା, ସେଥିପାଇଁ ଆମେ ଇଚ୍ଛା ପଳେଇବୁ କାନ୍ଦୋଲିମ୍ ବିଚ୍। କାନ୍ଦୋଲିମ୍ ବିଚ୍ ଗଲେ ଟିକେ ମଜାମସ୍ତି କ'ଣ କରିକି ଆସିବା। ସମସ୍ତଙ୍କ ଇଚ୍ଛା ଯୋଉଠି ସେଠିକି ହିଁ ଯିବା।
ଯିବା ସେଇଠି, ବିଚ୍ କାହିଁ ନ ଯିବା?
ଚାଲ।
क्या हुआ? ତାଙ୍କୁ ହଁ ବା, ସେ ସେତେବେଳୁ ଆଉଛନ୍ତି।
କଣ୍ଟିନ୍ୟୁ ତା ଭିତରେ ଅଛି।
ୟା ଭିତରକୁ ଗଲେ କେତେ, 500 ଟଙ୍କା ଲେଖା ବା ଜଣକୁ?
ଉପରେ ଗଲେ ଆମେ କଣ ଏଇଠି ବୁଲିଯିବା, ବୁଝିଲୁ? ଉପରେ ଗଲେ କଣ ତୋର ସେଇଟା ମାନେ ପୁରା ମୁମ୍ବାଇ ରୋଡ ଚଲା ଯାଉଛି, ହାଇୱେ ପୁରା।
ତମେ ସେ ଉପର ରୋଡ ଦେଇକି ଯାଅ।
ନା, କେତେବେଳେ କେତେବେଳେ ସବୁ ସାରୁ ଯାଇଥିଲେ ଉପରେ ଗୋଟେ ଆସେ। ମୁମ୍ବାଇ ଯାଉଛ ନା, ସେଠି ମାପସା ଆଡ଼କୁ।
କଣ ଏଇଠି ନଉନୁ? ସେଲ୍ ଲାଗିଛି କ'ଣ ସବୁ ନଉନୁ? ଏ ଦୋକାନ ଲାଗିଛି, ନବୁନୁ? ଫାଇନାଲି ଆସି ଆମେ ପହଞ୍ଚିଗଲୁ କାନ୍ଦୋଲିମ୍ ବିଚ୍ରେ। ଭିତରେ କ'ଣ କେମିତି ଏନ୍ଜୟ କରୁଛୁ ଦେଖିବା। ଏ ବିଚ୍ ଆମର ଲିଷ୍ଟରେ ନଥିଲା, କିନ୍ତୁ ଆମେ ଏକ୍ସଟ୍ରା ପେ କରିକି ଆସିବାକୁ ପଡ଼ିଲା। ଆଉ ଚାଲ, ଏଠି ପୁରା ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବେ ପୁରା। ନାଇଟ୍ରେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ଏବେ ବି ବହୁତ ଭଲ ଲାଗୁଛି। ଆମେ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲୁ, କାହିଁକିନା ଏଇଠି ପାରାସୁଟ୍ କରିବାର ଅଛି। କେମିତି କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ସହ ସେୟାର କରିବି। ଭାଇ, ବ୍ରଦର जाएगा, ଠିକ୍ ହେ, ଠିକ୍ ହେ। ଦେଖିବା କ'ଣ କେମିତି ମଜାମସ୍ତି ହେଉଛି, କାହିଁକିନା ଗୋଆରେ ଗୋଟେ ତା ବହୁତ ବଡ଼ ଇଚ୍ଛା ଥିଲା ପିହୁର। ପିହୁ, ତୋର ବହୁତ ଇଚ୍ଛା ଥିଲା ନା? ତା ଇଚ୍ଛାଟା ଆଜି ପୂରଣ ହେଇଯିବ। ପାରାସୁଟ୍ କ'ଣ କେମିତି ଯୋଉ ଡର ତ ମତେ ଲାଗେ। ଦେଖାଯାଉ ଯାହା ହବ। ଆଉ ତା ଇଚ୍ଛା ଅନୁସାରେ ମୁଁ କହିଲି ଗୋଟେ କରିଦେବା ପାରାସୁଟ୍। ଦେଖିବା ଠାକୁରଙ୍କ ଦୟା। କିଏ ତାକୁ ପିନ୍ଧିଛନ୍ତି, ପିହୁକୁ ଆଣି ଦେଇଦେଲେ। ଭାଇ, ତାର ବହୁତ ଇଚ୍ଛା ଯିବାରେ। ପଇସା ସିଏ ଗୋଟେ ଯିବ ନାଇଁ, ସିଏ ଯିବ ଆଉ ତାପରେ ଆସିଲେ ଆମେ ଯିବା। ଦେଖାଯାଉ। ଏଇଟା ହଁ, ମୁଁ ରେଡି ହେଇଯିବିନି, ବ୍ୟସ୍ତ କାଇଁ ହଉଛୁ?
ତମକୁ ଠିକ ଠାକ ହଉଛି ତ ଇଏ?
ଆରେ, ଏଟା ଟାଇଟ୍ ରହିବାଟା ଠିକ୍।
ହଁ, ରେଡି।
ଫାଇନାଲି ଆମେ ଦି ଜଣ ହେଇଗଲୁ ରେଡି ହେଇଯା। ବାସ୍, ବୋଟ୍ ଆସିବ, ଆମେ ଦି ଜଣ ବସିକି ଯିବୁ ନା କ'ଣ? ଯଦି ବଞ୍ଚିଲୁ ଆପଣମାନଙ୍କର, ଯଦି ନ ବଞ୍ଚିଲୁ ସମୁଦ୍ରର। ମାନେ କିଛି କହିଲେ କିଛି ହୁଏନି, ଏଟା ସତ କଥା। ଆଉ ଦେଖିବା, ଫାର୍ଷ୍ଟ ଟାଇମ୍ ଫିଲ୍ ଗୋଆରେ, ଦେଖାଯାଉ ଯାହା ହବ। ଆଉ ନା କ'ଣ? ଫାଇନାଲି ଆମେ ବୋଟ୍ରେ ବସିଗଲୁ। ଓ ଭାଇ, ସେ କ'ଣ ଲାଗୁଛି! ଆମେ ଆଉ କେହି ନାହାନ୍ତି, ଆମେ ଦି ଜଣ ସେପଟୁ ଯିବୁ, ଆଉ କେତେ କେତେ ଜଣ ବୋଧେ ସେପଟେ ଥିବେ କି କ'ଣ ଆଉ ନା କ'ଣ? ଓ ଭାଇ, କେମିତି ଲାଗୁଛି? ଓ ଓ ଭାଇ, ଓ ଭାଇ, ବ୍ରିଜ ପୁରା ପାସ୍ କରିକି ଆସିଲୁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି? ଫାଇନାଲି ଆସି ପହଞ୍ଚିଗଲୁ। ଆଚ୍ଛା, ଏଇଠି ପହଞ୍ଚିଲେ ଆମକୁ ଏଠି ଛାଡ଼ିବ, ତାପରେ ଆଉ ଯୋଉ ଲୋକ ଅଛନ୍ତି ତାଙ୍କୁ ନେଇକି ଯିବ। ଆଉ ହେଇଗଲା। ହଁ, ହୁଁ। ହେଲା, ଆରାମସେ ଆରାମସେ। बैठो।
चालू करो। कस्टमर जी है।
ଏଥିରେ ଡର ଲାଗୁଛି ନା?
ସତରେ ଡର ଲାଗୁଛି।
ଡର ଲାଗୁନଥିଲା।
ହଁ।
ତାହେଲେ ଡର ଲାଗୁନଥିଲା ସେ।
ହଁ, ଆମେ ଯୋଉ ଯାଇଥିଲୁ ଯୋଉ ବଟରଫ୍ଲାଏ ବିଚ୍, ସେଥିରେ ଡର।
ନଥିଲା ନା?
ଆଉ କ'ଣ?
ସମୁଦ୍ର ଅଧିକା ବୋଧେ ପାଣି ବୋଧେ ଲାଗୁଛି।
ପାଣି ସିଏ ପୁରା ମାନେ ଜମ୍ପିଂ ଜମ୍ପ କରିକି।
ଭାଇ। ଓକେ, ଦେଖାଯାଉ କ'ଣ କେମିତି ହଉଛି ଆଉ। ଡର ତ ବହୁତ ଲାଗୁଛି।
ମତଲବ ସିଙ୍ଗଲ ସିଙ୍ଗଲ ପାରାସୁଟ୍?
ନା, ଡବଲ। ମୁଁ କହିଛି ଡବଲ।
ସିଙ୍ଗଲ କଲେ ବି ଆହୁରି ବଢିଆ।
ନା, ଡବଲ ଯିବା।
ନା, ତମକୁ ଡର ମାରୁଛି ମୁଁ କହିଦଉଛି।
ନା, ଡବଲ ଯିବା, ଡବଲ ଯିବା, ମଜା ଆସିବ ନା। ଷ୍ଟାର୍ଟ କରିଦେଲେ ତାଙ୍କର ପାରାସୁଟ୍। ଜଣ ଉପରେ ଜଣ ସିରିଏଲ ପଡ଼ିବ ଆଉ, ନା କଣ ପିଉ? ଭାଇ, ଡର ଲାଗୁଛି ନା ବହୁତ? ମତେ ତ ସିରିୟସଲି ଡର ଲାଗୁଛି। ଓ ଭାଇ, ଆମକୁ ପୁରା ସମୁଦ୍ର ମଝିକି ନେଇ ଆସିଲେ, କାହିଁକିନା ସେ ଦି ଜଣ ପିଲାଙ୍କର ହଉଛି ନା ସେପଟେ।
ଇଲୋ ମା, ଦେଖ ପୁରା ଉଡ଼େଇ ଦେଉଛନ୍ତି ତଳେ।
ହଁ। ହଁ, ଏଥର ବୁଡ଼ି ଦେବେ ବା।
ପୁରା ଉଦା ହେଇଯିବା ତାହେଲେ।
ହଁ, ଉଦା ହେଇଯିବନି କେମିତି ଆଉ କଣ? ଓ ଭାଇ।
नहीं भाई, आना है normal.
Evening parasailing, yes madam. Dead, dead. Pass हो जाता। Stand up, stand up, parachute खुल गया। ओके।
ଫାଇନାଲି ଆମ ଟ୍ରିପ୍ ସରିଗଲା। ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଥିଲା, କିନ୍ତୁ ଡର ତ ବହୁତ ଲାଗୁଥିଲା ସିରିୟସ୍। ପିଉ, ଏକ୍ସପିରିଏନ୍ସ କେମିତି ଥିଲା?
ୱାଓ।
ଡର ବହୁତ ଲାଗୁଥିଲା। ଫାଇନାଲି ଆମ ବୋଟ୍ ପଳେଇ ଆସିଲା। ठीक है, ठीक है। ହଁ, ଫାଇନାଲି ପିଉ, ଆଗରେ ବସୁଛୁ ହେଲା, ସମ୍ଭାଳିବୁ। ଆଁ ଓ ଭାଇ, ଦିଦି ଭାଇ, ସେ କହିଦେଇକି ଜୋର ନଉଛନ୍ତି। କେମିତି ଲାଗୁଛି?
ବଢିଆ।
ଫାଇନାଲି ଆମେ ସମୁଦ୍ରକୁ ଛାଡ଼ିକି ପଳେଇ ଆସିଲୁ। କୂଳରେ ଭାଇ ହେରିକା ଅଛନ୍ତି। ଚାଲ। ଓ କେମିତି ପାଣି କେମିତି ହଉଛି ଦେଖୁଛୁ? ଲାଗିଲା, ଲାଗିଲା। ପିଉ, ଗାଡି ଲଗେଇଦେ, ପିଉ, ଗାଡି ଲଗେଇଦେ ଆଗରେ। ଓ ଓ ଓ ଭାଇ, ଠିକ ଆସିଗଲା କୂଳକୁ।
रुको रुको, एक मिनट रुको, घुमाने दो।
କେମିତି ଲାଗିଲା ଏକ୍ସପିରିଏନ୍ସ? ହଁ, କେମିତି ଲାଗିଲା? ସିରିୟସଲି ବହୁତ ମଜା ଆସିଗଲା। ଦେଖିବା, ଆଉ ଯଦି କେବେ ଆସିବୁ ନିହାତି ରାଇଡ୍ କରିବୁ। ଆଉ କିନ୍ତୁ ସାଙ୍ଗରେ ଫୋନଟା ନେଇକି ଯିବୁ, କିନ୍ତୁ ସାଙ୍ଗରେ ଫୋନ୍ ନେଇଯାଇଥିବୁ, ସେଇଟା ହେଉଛି ବଡ଼ ବନ୍ଧୁକ। ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଆମ ଡ୍ରେସ୍ ଚେଞ୍ଜ କରିକି ଭାଇ ପାଖରେ ଯାଇ ପହଞ୍ଚିବାର ଅଛି ନା କ'ଣ? ରେଡ଼ି? ଫାଇନାଲି ଏଠି ମଜାମସ୍ତି କରିଥାନ୍ତୁ ବହୁତ ସାରା, କିନ୍ତୁ ଆମ ଟାଇମ୍ ଡେରି ହେଇଗଲେ ଆମେ ସେ ରହିପାରିବୁନୁ। ପିହୁ, ଖୁସି ଲାଗିଲା ତ? ହଁ, ସିରିୟସଲି, ସତ କଥା କହ, କେମିତି ଲାଗିଲା? ବହୁତ ଖୁସି। ଲାଇଫରେ ଏତିକି ଦରକାର। ପଇସାଟା ଜୀବନରେ ସତ କଥା ବଡ଼ କଥା ନୁହେଁ। ବାସ୍ ଜଣଙ୍କ ମୁହଁରେ ଯଦି ତମେ ହସ ଫୁଟେଇ ପାରୁଛ, ତାହେଲେ କାହା ପାଇଁ ବଡ଼ କଥା ହଉଛ, ମୋ ପାଇଁ ବହୁତ ବଡ଼ କଥା। ଠିକ ଅଛି, ଓକେ, ଚାଲ। ମ୍ୟୁଜିକ୍ ବି ତ ଏଠି ବାଜୁଛି, ଭିଡ଼ିଓ ତ ବେଶୀ କରିପାରୁନି। ଗାଡ଼ିରେ ବସିକି ଆପଣଙ୍କୁ ସବୁ କିଛି ସେୟାର କରିବି। ଆମେ କୋଉ ଜାଗାକୁ ଯାଉଛୁ, ଚାଲ। ଓକେ ଭାଇରେ, ଆସିଲେଣି। ଭଲ ଜାଗାଟା, ଖିଆପିଆ କରିବେ, କିନ୍ତୁ ଭାଇ ପଇସା ଅଧିକା, ମୁଣ୍ଡ ଖରାପ ହେଇଯିବ। ଆମେ ଗାଧେଇକି ଆସିଥିଲୁ ଏଠି ଚେଞ୍ଜ କରିବାକୁ। ଏଠି ଚେଞ୍ଜ କରିବାକୁ ଆସନ୍ତି ଆଉ ଚେଞ୍ଜିଂ ସରିଗଲା। ଆମେ ସେ ଯିବୁ ସେ ଗାଡ଼ି କତି କେଉଁ ଜାଗାକୁ ପୁଣି ଯିବୁ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ଆଉ ଆମେ ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛୁ, କାହିଁକିନା ବହୁତ ଲଙ୍ଗ ହେଇଯାଉଛି। ରହିଲି, ଜୟ ଜଗନ୍ନାଥ।